ପାଟଣା ଶିବ ମନ୍ଦିରରେ ପଶିଲା ଦନ୍ତାହାତୀ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଧୀନରେ ବର୍ଷ ତମାମ ହାତୀପଲ କ୍ଷତି କରି ଚାଲିଛନ୍ତି। ଗତ କିଛି ଦିନ ହେଲା ହାତୀପଲ ବୈତରଣୀ ନଦୀରେ ଗାଧୋଇବା ସହିତ ବିଭିନ୍ନ ଗ୍ରାମରେ ଘର ଭାଙ୍ଗି ଧାନ ଚାଉଳ ଖାଇବା ଏବଂ ଧାନ ତୋଳି ଖାଇବା ଏକ ନୀତିଦିନିଆ ଘଟଣା ପାଲଟିଛି। ତେବେ ଆଜି ହାତୀଟି ବୈତରଣୀ କୂଳରେ ଥିବା ପାଟଣାର ପରମେଶ୍ୱର ଶିବ ମନ୍ଦିରରେ ପଶି ଯାଇଥିଲା। ସିଡ଼ି ବାଡ଼ା ଭାଙ୍ଗିବା ସହିତ ରେଷ୍ଟ ରୁମ୍ ଭିତରେ ପଶି ବାହାରି ଯାଇଥିଲା। ଏହାର ଭିଜୁଆଲ ଦେଖନ୍ତୁ। ଲୋକଙ୍କ ପାଟିତୁଣ୍ଡ ଶୁଣି ହାତୀଟି ପୁଣି ଫେରି ଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହବ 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 ହବ।